ଏକଦା ସହରଠାରୁ ବହୁତ ଦୂରରେ ପାହାଡ଼ ଉପରେ ମାନବୀ ବୋଲି ଜଣେ ସନ୍ନ୍ୟାସୀ ରହୁଥିଲେ। ଧ୍ୟାନ ଏବଂ ଆଧ୍ୟାତ୍ମିକତା ପାଇଁ ସାଥୀ ସନ୍ନ୍ୟାସୀମାନଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ। ତଥାପି ବହୁତ ଦିନ ଧରି ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଅତୀତ ଭବିଷ୍ୟତ ବିଷୟରେ ଚିନ୍ତା କରି ଏତେ ମଗ୍ନ ରହୁଥିଲେ ଯେ ବର୍ତ୍ତମାନକୁ ଭୁଲି ଯାଉଥିଲେ। ସେ ବର୍ତ୍ତମାନ ମୁହୂର୍ତ୍ତରେ ରହିବାକୁ ସଂଘର୍ଷ କରୁଥିଲେ। ଦିନେ ସକାଳୁ ସକାଳୁ ମଠର ଉଦ୍ୟାନ ପାଖରେ ବୁଲୁଥିଲା ବେଳେ ଦେଖିଲେ, ଗୋଟିଏ ଗଛର ଶାଖାରେ ରଙ୍ଗୀନ ପାରାଟିଏ ବସିଛି। ତା ଶରୀର ସବୁଜ, ନୀଳ, ହଳଦିଆ ରଙ୍ଗର ମିଶ୍ରଣ ଥିଲା, ଯାହା ଖୁବ୍ ରମଣୀୟ ଦେଖାଯାଉଥିଲା। ଏହା ଦେଖି ମାନବୀ ବହୁତ ସମୟ ଧରି ପାରାଟିକୁ ଦେଖିବାକୁ ଲାଗିଲେ। କିଛି ସମୟ ନିରୀକ୍ଷଣ କଲା ପରେ ଦେଖିଲେ, ପାରାଟି ଯାହା ବି କରୁଛି ସମ୍ପୂର୍ଣ୍ଣ ଧ୍ୟାନର ସହ କରୁଛି। ଫଳ ଖାଇଲେ ଧ୍ୟାନର ସହ ଖାଉଛି, ଚାରିଆଡ଼କୁ ଦେଖିଲେ ଧ୍ୟାନର ସହ ଦେଖୁଛି, କୌଣସି କାମକୁ ବିନା ଧ୍ୟାନରେ କରୁନି। ପାରାଟିର ଏହି ଗୁଣ ମାନବୀଙ୍କୁ ଖୁବ୍ ଆକୃଷ୍ଟ କଲା। ଧୀରେ ଧୀରେ ସେ ପାରାଟିର ନିକଟବର୍ତ୍ତୀ ହେବାକୁ ଲାଗିଲେ। ତା ପାଖରେ ଧ୍ୟାନ କଲେ। ବଗିଚାରେ ପାରାଟି ଯେଉଁଆଡ଼େ ଯାଉଥିଲା, ମାନବୀ ସେଇଆଡ଼େ ଯାଉଥିଲେ। ମଠରେ ଥିବା ପୋଖରୀ ପାଖରେ ପାରା ସାଙ୍ଗେ ଢେର ସମୟ କାଟିବାକୁ ଲାଗିଲେ। ଧୀରେ ଧୀରେ ପାରା ସାଙ୍ଗେ ତାଙ୍କର ବନ୍ଧୁତା ବଢ଼ିଗଲା। ଏଥର ସେ ପାରାଟିର କାର୍ଯ୍ୟକଳାପରୁ ଶିଖିବାକୁ ଆରମ୍ଭ କଲେ। ଦିନେ ସେ ଲକ୍ଷ୍ୟ କଲେ, ଯେତେବେଳେ ପାରାଟି ତା ପରଗୁଡ଼ିକୁ ଥଣ୍ଟ ସାହାଯ୍ୟରେ ସଫା କରୁଛି, ଖୁବ୍ ଧ୍ୟାନର ସହ କରୁଛି, ଯେମିତିକି ପ୍ରତ୍ୟେକ ପର ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ନା ତାର ଅତୀତର ଦୁଃଖ ଅଛି, ନା ଭବିଷ୍ୟତର ଆଶଙ୍କା। ସେ କେବଳ କରୁଥିବା କାମକୁ କେମିତି ଠିକ୍ ଭାବରେ କରିବ, ସେ କାମରେ ଲିପ୍ତ ଅଛି। ଏ କଥାଟି ମାନବୀଙ୍କ ମନକୁ ଛୁଇଁଲା। ତୁରନ୍ତ ନିଜ କୋଠରୀକୁ ଫେରି ଆସିଲେ। ତାଙ୍କ ମନକୁ କେବଳ ଗୋଟିଏ କଥା ଆନ୍ଦୋଳିତ କରୁଥାଏ। ଅତୀତ ଭବିଷ୍ୟତ ଚିନ୍ତାରେ ସେ ନିଜର ବର୍ତ୍ତମାନକୁ କେମିତି ଅଣଦେଖା କରିଦେଲେ। ଶେଷରେ ନିଜର ଭୁଲ ବୁଝିପାରିଲେ। ମନ ଭିତରେ ଥିବା ସମସ୍ତ ଦ୍ୱନ୍ଦ୍ୱର ଉତ୍ତର ମିଳିଗଲା। ଜୀବନ ଜିଇଁବାର କଳା ବର୍ତ୍ତମାନରେ ଅଛି, ଏ କଥାକୁ ମର୍ମେ ମର୍ମେ ବୁଝି ସାରିଥିଲେ। ସେଦିନ ସୂର୍ଯ୍ୟାସ୍ତ ସମୟରେ ମାନବୀ ନିଜ କୋଠରୀ ଚାରିପଟେ ବୁଲୁଥିଲେ। ବୁଲୁ ବୁଲୁ ହଠାତ୍ ତାଙ୍କ ନଜର ଆକାଶ ଉପରେ ପଡ଼ିଲା। ରଙ୍ଗୀନ ଆଲୁଅରେ ଆକାଶ ଚମକୁଥିଲା। ପ୍ରକୃତିର ଶୋଭା ଅତ୍ୟନ୍ତ ମନମୁଗ୍ଧକର ଥିଲା। ଏ ଦୃଶ୍ୟ ତାଙ୍କୁ ଖୁବ୍ ଆପ୍ୟାୟିତ କଲା। ମନଭରି ଦୃଶ୍ୟକୁ ଉପଭୋଗ କଲେ। ତାଙ୍କ ମନ ଏକଦମ ଶାନ୍ତ ଥିଲା। ନା ଅତୀତର ଦୁଃଖ ଥିଲା, ନା ଭବିଷ୍ୟତର ଆଶଙ୍କା। ସେ କେବଳ ବର୍ତ୍ତମାନରେ ହିଁ ବଞ୍ଚୁଥିଲେ। ବର୍ତ୍ତମାନ ମୁହୂର୍ତ୍ତକୁ ମନଭରି ଉପଭୋଗ କରୁଥିଲେ। ସେ ଜାଣିସାରିଥିଲେ, ପ୍ରକୃତ ସୁଖ ବର୍ତ୍ତମାନରେ ଅଛି। ପାରାଟି ମୁକ୍ତ ଆକାଶରେ ଘୁରି ବୁଲୁଥିଲା, ଯାହା ମାନବୀଙ୍କୁ ଚିନ୍ତାମୁକ୍ତ, ଭୟମୁକ୍ତ ରହିବାର ସନ୍ଦେଶ ଦେଉଥିଲା। ପାରାଟି ତାଙ୍କୁ ବର୍ତ୍ତମାନରେ ବଞ୍ଚିବାର କଳା ଶିଖେଇଦେଲା। ଏବେ ମାନବୀ ସନ୍ନ୍ୟାସୀ ପାରାଠାରୁ ଶିଖିଥିବା ସମସ୍ତ ଗୁଣକୁ ଅନ୍ୟ ସନ୍ନ୍ୟାସୀମାନଙ୍କୁ ଶିଖେଇଲେ। ପାରା କେମିତି ତାଙ୍କୁ ବର୍ତ୍ତମାନରେ ବଞ୍ଚିବାର କଳା ଶିଖେଇଦେଲା, ସେ ବିଷୟରେ କହିଲେ। ଅସ୍ଥିର ଜୀବନରୁ ମୁକ୍ତ ହୋଇ ଗୋଟେ ସ୍ଥିର ଜୀବନ ଜିଇଁବା ଆରମ୍ଭ କଲେ ଏବଂ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଲେ। ଆପଣ ଅତୀତକୁ ବଦଳେଇ ପାରିବେନି। ଅତୀତ ବିଷୟରେ ଚିନ୍ତା କରି ନିଜକୁ କଷ୍ଟ ଦେବା ବନ୍ଦ କରନ୍ତୁ। ଅତୀତରୁ କେବଳ ଶିକ୍ଷା ଲାଭ କରିପାରିବେ। ଭବିଷ୍ୟତ ସେତେବେଳେ ଭଲ ହେବ, ଯଦି ବର୍ତ୍ତମାନକୁ ଭଲ କରିବେ। ତେଣୁ ବର୍ତ୍ତମାନ ଯାହା ବି କରୁଛନ୍ତି, ତା ଉପରେ ଦୃଷ୍ଟି ଦିଅନ୍ତୁ। ତାକୁ କେମିତି ଭଲରେ କରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ବର୍ତ୍ତମାନର ଆନନ୍ଦ ନିଅନ୍ତୁ। ଜୀବନ ବହୁତ ସୁନ୍ଦର ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.